2006 ମୁମ୍ବାଇ ବିସ୍ଫୋରଣ ମାମଲାରେ 12 ଜଣ ଅଭିଯୁକ୍ତ ମୁକ୍ତ ହେବାନେଇ ମୁମ୍ବାଇ ହାଇକୋର୍ଟଙ୍କ ରାୟ ଉପରେ ରୋକ୍ ଲଗାଇଛନ୍ତି ସୁପ୍ରିମକୋର୍ଟ। କିନ୍ତୁ ସୁପ୍ରିମକୋର୍ଟ କହିଛନ୍ତି, ଏହି 12 ଜଣ ଅଭିଯୁକ୍ତଙ୍କୁ ପୁଣି ଥରେ ଗିରଫ କରାଯିବ ନାହିଁ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ମହାରାଷ୍ଟ୍ର ସରକାର ପିଟିସନ ଦାଖଲ କରିଥିଲେ। ଏହାର ଶୁଣାଣି କରି ହାଇକୋର୍ଟଙ୍କ ରାୟ ଉପରେ ସୁପ୍ରିମକୋର୍ଟ ରୋକ୍ ଲଗାଇବା ସହ ସେହି 12 ଅଭିଯୁକ୍ତଙ୍କୁ ନୋଟିସ୍ ଜାରି କରିଛନ୍ତି। 2006 ଜୁଲାଇ 11 ତାରିଖରେ ମୁମ୍ବାଇର 7ଟି ଲୋକାଲ ଟ୍ରେନ୍ କୋଚ୍ରେ ସିରିଜ୍ ବୋମା ବିସ୍ଫୋରଣ ହୋଇଥିଲା, ଯେଉଁ ବିସ୍ଫୋରଣରେ 189 ଜଣଙ୍କର ମୃତ୍ୟୁ ହୋଇଥିଲା, 824 ଜଣ ଆହତ ହୋଇଥିଲେ। 2006 ମୁମ୍ବାଇ ବିସ୍ଫୋରଣ ମାମଲାରେ 12 ଜଣ ଅଭିଯୁକ୍ତ ମୁକ୍ତ ହେବାନେଇ ମୁମ୍ବାଇ ହାଇକୋର୍ଟଙ୍କ ରାୟ ଉପରେ ରୋକ୍ ଲଗାଇଛନ୍ତି ସୁପ୍ରିମକୋର୍ଟ। କିନ୍ତୁ ସୁପ୍ରିମକୋର୍ଟ କହିଛନ୍ତି, ଏହି 12 ଜଣ ଅଭିଯୁକ୍ତଙ୍କୁ ପୁଣି ଥରେ ଗିରଫ କରାଯିବ ନାହିଁ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ମହାରାଷ୍ଟ୍ର ସରକାର ପିଟିସନ ଦାଖଲ କରିଥିଲେ। ନୂଆଦିଲ୍ଲୀ ବ୍ୟୁରୋ ହେଡ୍ ଗଗନ ବିଶ୍ୱାଳ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି। ଗଗନ, 2006 ମୁମ୍ବାଇ ବିସ୍ଫୋରଣ କଥା ଯଦି ଆମେ କହିବା, ଯେଉଁ 12 ଜଣ ଅଭିଯୁକ୍ତ ମୁକ୍ତ ହୋଇଥିଲେ ତାଙ୍କୁ ମୁକ୍ତ କରାଯିବା ବିରୋଧରେ କୋର୍ଟ ଯାଇଥିଲେ ରାଜ୍ୟ ସରକାର, କିନ୍ତୁ ତା ଉପରେ ରୋକ ବର୍ତ୍ତମାନ ଲାଗିଛି।
ଦେଖ, ନିଶ୍ଚିତ ଭାବେ 2006 ମୁମ୍ବାଇ ବ୍ଲାଷ୍ଟ ମାମଲାରେ ଆପଣ ଜାଣିଥିବେ କେତେ ଭୟଙ୍କର ବ୍ଲାଷ୍ଟ ହେଇଥିଲା କମଳାକାନ୍ତ। ସେହି ସମୟରେ ଅନେକ ଧନ ଜୀବନ ନଷ୍ଟ ହେଇଥିଲା। ନିଶ୍ଚିତ ଭାବେ ହାଇକୋର୍ଟଙ୍କର ଯୋଉ ରାୟ ଆସିଥିଲା, ସେ ରାୟକୁ ବର୍ତ୍ତମାନ ସୁପ୍ରିମକୋର୍ଟ ଅନ୍ତରିମ ରୋକ ଲଗାଇଛନ୍ତି ବା ଇଣ୍ଟରିମ ରୋକ ଲାଗିଛି। ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପୁଣି ପ୍ରୋସିଡିଂ ଆଗକୁ ବଢିବ, ଇଏ କେତେ ଦିନ ପର୍ଯ୍ୟନ୍ତ ରୋକ ଲାଗିବ ତାପରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଗୋଟେ କୋଉଠି ନା କୋଉଠି ଯୋଉ 12 ଜଣ ଆରୋପୀଙ୍କୁ ମୁକ୍ତ କରାଯାଇଥିଲା, ସେଥିରେ ବର୍ତ୍ତମାନ ରୋକ ଲାଗିଛି। ଏବଂ ଯୋଉ କଥା ଆପଣ କହୁଥିଲେ, ନିଶ୍ଚିତ ଭାବେ ସୁପ୍ରିମକୋର୍ଟ କହିଛନ୍ତି, ଯେତେବେଳେ ଆପ୍ଲିକେସନ ଦିଆଯାଇଥିଲା କୋର୍ଟରେ, ଯେ ସେତେବେଳେ ସୁପ୍ରିମକୋର୍ଟକୁ ଇନଫର୍ମେସନ ଦିଆଯାଇଛି ଯେ ଆରୋପୀକୁ ମୁକ୍ତ କରାଯାଇଛି। ତ ସେଇ କହିଛନ୍ତି, ଯେହେତୁ ପାଖାପାଖି ଘଟଣାକୁ 19 ବର୍ଷ ବିତିଛି, ତେଣୁ ସେଥିପାଇଁ ହୁଏତ ଯୋଉ 12 ଜଣ ଆରୋପୀ ରହିଛନ୍ତି ସେମାନଙ୍କୁ ଆଉ ଥରେ ଗିରଫ ନ କରିବା ପାଇଁ କୋର୍ଟ ବା ତାପରେ କିଛି ସ୍ପଷ୍ଟୋକ୍ତି ଦେଇନାହାନ୍ତି। ଗିରଫଦାର ନ କରିବାକୁ କୁହାଯାଇଛି। ଆଗକୁ ଇଏ ପ୍ରୋସିଡିଂ ଯେତେବେଳେ ଆହୁରି ଲମ୍ବା ଚାଲିବ, କାହିଁକିନା ସଲିସିଟର ଜେନେରାଲ ଯେ ତୁଷାର ମେହତା ରହିଛନ୍ତି, ସେ ମଧ୍ୟ କୋର୍ଟକୁ କହିଥିଲେ ଯେ ଇମିଡିଏଟ ବେସିସରେ ୟା ପରେ ରୋକ ଲଗାଯାଉ। ତେଣୁ ରୋକ ଲାଗିବା ପରେ ହିଁ ଆଜିର ଶୁଣାଣି ହେଇଥିଲା। ତେଣୁ ବର୍ତ୍ତମାନ ରୋକ ଲାଗିଛି। ଯେତେବେଳେ ନେକ୍ସଟ ହିୟରିଂ ହବ, ସେତେବେଳେ ଆହୁରି ଚିତ୍ର ସ୍ପଷ୍ଟ ହେବ ଯେ 19 ବର୍ଷ ବିତିଗଲା ପରେ ଯୋଉ ସଜା ତାଙ୍କୁ ହେଇଥିଲା ପୂର୍ବରୁ, ସେଇଟାକୁ କଣ୍ଟିନ୍ୟୁ କରିବେ ସୁପ୍ରିମକୋର୍ଟ ନା ଯେ ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ଶୁଣାଣି ହେଇନି ସେ ପର୍ଯ୍ୟନ୍ତ ଗିରଫଦାରୀ କରାଯିବ ନାହିଁ, ଯେ ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ରାୟ ହେଇନାହାନ୍ତି। ହିୟରିଂ ପରେ ହିଁ ଚିତ୍ର। ବର୍ତ୍ତମାନ ଆଜିର ଶୁଣାଣି ଥିଲା, ତାହା କେବଳ ଯୋଉ
ନିହାତି ଆ ପରେ କ'ଣ ପଦକ୍ଷେପ ରହୁଛି, କ'ଣ ରାୟ ଆସୁଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଗଗନ ବିଶ୍ୱାଳ ରହିଥିଲେ ଆମ ନୂଆଦିଲ୍ଲୀ ବ୍ୟୁରୋ ହେଡ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।